ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଭୂତ ପ୍ରେତର ଭୟ ଦୂର କରିବା ପାଇଁକି ଆପଣ କ'ଣ କରିପାରିବେ? କିଛି ଘରେ ହୁଏ, କୌଣସି ବ୍ୟକ୍ତିଙ୍କର, କିଛି ବ୍ୟକ୍ତିଙ୍କ ଲୋକଙ୍କୁ ପର୍ସନାଲ ବୋଧ ଆସିଯାଏ, ଡର ଆସେ, କିଛି ଭୟ ଆସେ, କିମ୍ବା କେଉଁ ଘରେ ସବୁ ସାଉଣ୍ଡ ବି ହୁଏ, କିଛି ଅଶରୀର ଆତ୍ମା ରୁହନ୍ତି, ଡର ବି ଆସେ, ଭୟ ବି ଆସେ। ଏଇଭଳି ଯଦି କୌଣସି ବ୍ୟକ୍ତିଙ୍କ ଲାଇଫରେ ହେଉଛି କିମ୍ବା କୌଣସି ଘରେ ହେଉଛି, ଆପଣ କ'ଣ କରିବେ ଭୂତ ଭୟ ଦୂର କରିବା ପାଇଁକି? ଗୋଟିଏ କଥା ଜାଣନ୍ତୁ ଯେ ଗୋ ହେଉଛି ବା ଗାଈ ହେଉଛନ୍ତି ଗୋମାତା। ତାକୁ ଗୋମାତାଙ୍କ ପାଖରେ 33 କୋଟି ଦେବତା ଥାଆନ୍ତି ଆଉ ଗୋମାତାଙ୍କର ଏକ ଅନସିନ୍ ପାୱାର ଥାଏ। ଏମାନଙ୍କର ଦୁର୍ଗନ୍ଧ, ଏମାନଙ୍କର ଏନର୍ଜି, ଏମାନଙ୍କର ଔରାରେ ଭୂତ ପ୍ରେତ ଆସିବେ ନାହିଁ। ତେଣୁ ଯଦି ବି ଆପଣଙ୍କର ଘରକୁ ଆସୁଛନ୍ତି, ଆପଣ ଗାଈକୁ ଦୁଆର ମୁହଁରେ ଖାଇବାକୁ ଦିଅନ୍ତୁ। ଗାଈ ବି ରଖିପାରିବେ, ଯଦି ନ ରଖିପାରିଲେ ପସିବୁଲ୍ ନୁହଁ, ଆପଣ ଗାଈ ସବୁ ବୁଲୁଛନ୍ତି, ତାଙ୍କୁ ଡାକିକି ଘରେ ଖାଇବାକୁ ଦେବେ। ଗାଈର ଗୋବରକୁ ସବୁ ମୁଖ୍ୟ ଦ୍ୱାରରେ, ଯେଉଁ ଝରକାରେ ଆପଣ ଡର ଆସୁଛି, ଝରକା ପାଖରେ ରଖିଦେବେ। ଗୋବର ପାଣିରେ ସକାଳୁ ମୁଖ୍ୟ ଦ୍ୱାରକୁ ରେଗୁଲାର ଲୁଣ ଆଉ ଗୋବର ପକେଇକି ମୁଖ୍ୟ ଦ୍ୱାରକୁ ଧୋଇବେ। ଗୋବରରେ ଶୁଖେଇକି ଘଷି କରିବେ, ସେ ଘଷିକୁ ଜଳେଇବେ, ତା ଦେହରେ ଘିଅ ପକେଇବେ। ଘିଅ ପକେଇକି ଘରେ ସନ୍ଧ୍ୟାବେଳେ ଆପଣ ଘରେ ସବୁବେଳେ ଝୁଣା ଯେଉଁ ଧୂଆଁ କରିକି ବୁଲିବେ, ଝୁଣା ପକେଇବେ, ଘିଅ ପକେଇବେ ଆଉ ଘଷିକି ଜଳେଇକି ଯଦି ଘରେ ସବୁବେଳେ ଏଇ ଧୂଆଁକୁ ଦେବେ, ଘରୁ ବି ଭୂତ ଭୟ ଦୂର ହେଇଯିବ। ଗୋମୂତ୍ର ଆଣିକି ସବୁ ଛାତ, ଘର, ଘର ଚାରିକଡ଼ ଆକୁ ମଧ୍ୟ ଛିଡ଼ିକେଇବେ, ଗଙ୍ଗା ଜଳ ଛିଡ଼ିକେଇବେ, ଏସବୁ କାର୍ଯ୍ୟ କରିବେ। ଆଉ ହେଉଛି ଧର ଗୋଟେ ବ୍ୟକ୍ତିକୁ ଆସୁଛି, ଯେଉଁ ବ୍ୟକ୍ତିକୁ ସବୁବେଳେ କିଛି ନେଗେଟିଭ୍ ସ୍ପିରିଟ୍ ଆସିଯାଉଛି, ତାକୁ ନେଇକି ଗୁହାଳରେ କିଛି ସମୟ ବସେଇବେ, ଯେଉଁଠି ଗାଈ ସବୁ ରଖିଛନ୍ତି। ତାର ସ୍ନାନ ଜଳରେ କିଛି ଗୋବର ପକେଇକି, ଗୋମୂତ୍ର ପକେଇକି ରେଗୁଲାର ସ୍ନାନ କରେଇବେ। ଆଉ ଏଇ ଯେଉଁ ଘଷି ନିଆଁ ତାରି ଆଗରେ ଜଳେଇକି ତା ଦେହରେ ପକେଇବେ, ଝୁଣା ପକେଇବେ, ଘିଅ ପକେଇକି ତା ଆଗରେ ଜଳେଇବେ ଆଉ ଗାଈଙ୍କ ପାଖରେ କିଛି ସମୟ ବସେଇବେ। ସୂର୍ଯ୍ୟ କିରଣରେ ସେ ବ୍ୟକ୍ତିକୁ ରେଗୁଲାର ସୂର୍ଯ୍ୟ କିରଣରେ ପୁରା ଅଧଘଣ୍ଟେ ବସେଇବେ, ସକାଳୁ ଲୁଣ ପାଣିରେ ସ୍ନାନ କରେଇବେ। ଏ କାର୍ଯ୍ୟ କରାଇଲେ ମଧ୍ୟ ଦୂର ହୁଏ। ଆହୁରି ଏକ ସୁନ୍ଦର ଟିପ୍ସ କହୁଛି। ଆପଣ ଯେଉଁ ଘରକୁ ଭୂତ ଭୟ ଆସୁଛି ବା ଯେଉଁ ବ୍ୟକ୍ତିଙ୍କ ପାଖକୁ ଆସୁଛନ୍ତି, କିଛି ନଜର ପଡ଼ୁଛି, ଡାହାଣୀ ଲାଗୁଛି, ଭୂତ ଲାଗୁଛି, ଏଇ ଯେଉଁମାନଙ୍କର ହେଉଛି, ଆପଣ କ'ଣ କରନ୍ତୁ, ଏକ ଗ୍ଲାସ୍ ପିଇବା ପାଣି ନିଅନ୍ତୁ। ସେ ପାଣିକୁ ଚାହିଁକି ଓಂ ଅଚ୍ୟୁତାୟ ନମ, ଓಂ ଗୋବିନ୍ଦାୟ ନମ, ଓಂ ଅନନ୍ତାୟ ନମ, ଏଇ ମନ୍ତ୍ରକୁ 108 ଜପିବେ କହିକି ସେଇ ପାଣିକୁ ତା ଦେହରେ ଛିଞ୍ଚି ଦେବେ ଆଉ ତାକୁ ପିଇବାକୁ ଦେବେ। ଯଦି ନିଜେ ବି ଯଦି କଲେ ଆହୁରି ବହୁତ ଇଫେକ୍ଟ ଦେବ, ବହୁତ ଭଲ ଇଫେକ୍ଟ ଦେବ। ଆପଣ ଯେତେବେଳେ ପାଣି ପିଇବେ, ଆଟଲିଷ୍ଟ ଗୋଟିଏ ଥର କରନ୍ତୁ, 2-3 ଥର କଲେ ତ ବହୁତ ଭଲ। ଆଟଲିଷ୍ଟ ଗୋଟିଏ ଥର ପିଇବା ପାଣିକୁ ଏଇ ମନ୍ତ୍ରକୁ 108 ଜପିକି ସେ ପିଇବା ପାଣିକୁ ଚାହିଁକି ଜପିବେ, ଏଇ ଜଳକୁ ପିଇବେ, ନିଜ ମୁହଁକୁ ଧୋଇବେ, ନାଭିରେ ଲଗେଇବେ। ରେଗୁଲାର କିଛି ଦିନ ଯଦି ଏଇ ଜଳକୁ ପିଇଲେ ଆଉ ଘରେ ବି ଯେଉଁ ଘରେ ଆସୁଛି ଘରେ ବି ଛିଞ୍ଚିଲେ, ତାହେଲେ ମଧ୍ୟ ଭୂତ ଭୟ ଦୂର ହେବ। ତା ସହିତ ହନୁମାନ ଚାଳିଶା ଲଗେଇଦେବେ, ହନୁମାନ ଚାଳିଶା ମଧ୍ୟ ଶୁଣିବେ ଆଉ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ନବମୁଖୀ ରୁଦ୍ରାକ୍ଷ ବହୁତ ଭଲ ହେଇଥାଏ କିମ୍ବା କୌଣସି ବି ରୁଦ୍ରାକ୍ଷ, ଆପଣ ରୁଦ୍ରାକ୍ଷ ବି ଧାରଣ କରନ୍ତୁ, ମହାଦେବଙ୍କ ପାଖରେ ପୂଜା କରିକି ଆପଣଙ୍କୁ ଏଇ ଭୟ ମଧ୍ୟ ଦୂର ହେବ। 18 ନଭେମ୍ବର ଫ୍ରାଇଡେ, ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ହେଉଛି ଶୁକ୍ରଙ୍କ ନକ୍ଷତ୍ର। ଆଜି ଶୁକ୍ରବାର ମଧ୍ୟ ଅଛି। ଆଜି ଶୁକ୍ରଙ୍କର ବହୁତ ପ୍ରତିକାର କରନ୍ତୁ, ଆପଣଙ୍କୁ ଅୟସ ଆରାମ କମ୍ଫର୍ଟେବୁଲ୍ ଜିନିଷ ମିଳିବ, ସଦ୍ ବ୍ୟବହାର ମିଳିବ, ସଦ୍ ଜ୍ଞାନ ମିଳିବ, ପ୍ରାକ୍ଟିକାଲ ଲାଇଫରେ ଲିଡ୍ କରିବା ପାଇଁକି ଏସବୁ କିଛି ମିଳିବ। ଶୁକ୍ର ହେଉଛନ୍ତି ପ୍ରାକ୍ଟିକାଲ ଜ୍ଞାନ ଦେଇଥାନ୍ତି, ତେଣୁ ଶୁକ୍ରାଚାର୍ଯ୍ୟଙ୍କର ଆଶୀର୍ବାଦ ବି ପାଇବା ବହୁତ ଜରୁରୀ। ଶୁକ୍ର ଗ୍ରହ ଏବେ ଟ୍ରାନଜିଟ୍ କରିଛନ୍ତି, ଟ୍ରାନଜିଟ୍ କରିବାର ପରେ ପରେ ଫାର୍ଷ୍ଟ ଶୁକ୍ରବାର ଆସିଛି, ସେଥିପାଇଁ କି ଆପଣ ଆଜି ଅଧିକ ଶୁକ୍ରଙ୍କର କିଛି ପ୍ରତିକାର କରିନିଅନ୍ତୁ। ଓಂ ସୁଂ ଶୁକ୍ରାୟ ନମ ଏଇ ମନ୍ତ୍ରକୁ 108 ଥର ଜପ କରିବେ, ଶୁକ୍ର ଗ୍ରହଙ୍କର ସ୍ତୋତ୍ର ଶୁଣିବେ। ଆଜି ବାସ୍ନା ଜିନିଷ ବ୍ୟବହାର କରିବେ, ଦାନ ବି କରିବେ, ଖାଦ୍ୟରେ ବି ବ୍ୟବହାର କରିବେ। ଏଇସବୁ କାର୍ଯ୍ୟ ଆଜି କରନ୍ତୁ। ସୂର୍ଯ୍ୟ ଉଦୟ ସମୟ 5ଟା 36, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 6ଟାରୁ 6ଟା 44, 7ଟା 28ରୁ 8ଟା 46, 11ଟା 53ରୁ 2ଟା 50, 3ଟା 34ରୁ 5ଟା 2, ସନ୍ଧ୍ୟା 5ଟା 54ରୁ 8ଟା 17। ଆଜିର ରାହୁକାଳ 10ଟା 8ରୁ 11ଟା 31, କାଳବେଳା 10ଟା 8ରୁ 11ଟା 31, ବାରବେଳା 8ଟା 46ରୁ 10ଟା 8। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ନବମୀ ଅଛି ଆଉ ଦିନ 9ଟା 33 ପରେ ଦଶମୀ ଆସିଯିବ। ନବମୀରେ ଲାଉ ଖାଇବା କଥା ନୁହେଁ, ଦଶମୀରେ କଳମ ଶାଗ ଖାଇବା କଥା ନୁହେଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ହନୁମାନ ଭଗବାନଙ୍କୁ, ଏ ଭଗବାନଙ୍କୁ, ଯେଉଁ ଭଗବାନଙ୍କ ପ୍ରତି ଆପଣଙ୍କୁ ଆସ୍ଥା ଆସୁଛି ବା ବିଶ୍ୱାସ ଆସୁଛି, ଆପଣ ସେଇ ଭଗବାନଙ୍କୁ ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ଲାଇଫର ଅନେକ ସମସ୍ୟା ସମାଧାନ ହେବ। ଆଉ ପରିଶ୍ରମକୁ ମଧ୍ୟ ବହୁତ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ମାର୍ସ ନମ୍ବର ଯେଉଁମାନେ ବହୁତ କର୍ମ କରନ୍ତି ଭଲ ରହେ। ଆଉ ଏନର୍ଜି ପାଇବା ପାଇଁକି ଯୋଗା, ଏକ୍ସରସାଇଜ ଏସବୁ କରନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କିଛି ଏଣ୍ଟରଟେନମେଣ୍ଟରେ ଯିବ ଆଜି। ଆପଣ ଖେଳାଖେଳି କରିବେ, ନିଜ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ହଠାତ୍ କିଛି ଭଲ ଜିନିଷ ବି ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ବାସ୍ନା ଜିନିଷ, ପରଫ୍ୟୁମ୍ ବ୍ୟବହାର କରନ୍ତୁ। ବୃଷ ରାଶି, ଆପଣଙ୍କର ଗାଡ଼ି, ଘର, ଭୂମି ଏଇ ସମ୍ବନ୍ଧୀୟ କାର୍ଯ୍ୟ କରିବେ। ରୋଷେଇ ଘରେ ରହିବେ, ଖାଇବା ପିଇବା ବନେଇବେ, ନିଜର ପର୍ସନାଲ ୱାର୍କରେ ଆଜି ବିଜି ରହିବେ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି କିମ୍ବା ରିପେୟାର କରିବେ କିମ୍ବା ଏଇ ଦିଗରେ ଆପଣ ଆଜି ଗୁରୁତ୍ୱ ଦେବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ବହୁତ କଥା ଶୁଣିବେ ଆଜି। ବ୍ୟାଙ୍କ ଯାଇପାରନ୍ତି, ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଏନର୍ଜେଟିକ୍ ଆଜି ଫିଲ୍ କରିବେ। କୌଣସି କାମ ଆଜି ଭଲରେ ହେଇଯିବ। ଫୋନ୍ ଦ୍ୱାରା କିଛି ଲାଭ ମଧ୍ୟ ମିଳିବ। ଫୋନ୍ ବି କିଣିପାରନ୍ତି କିମ୍ବା ଆପଣଙ୍କୁ ଆଜି କିଛି ଭଲ ଇନଫର୍ମେସନ୍ ମିଳିବ। ବହୁତ କଥା କହିବେ ଆଉ ଶୁଣିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଖାଇବା ପିଇବାକୁ ନେଇକି ବ୍ୟସ୍ତ ରହିବେ, ଖର୍ଚ୍ଚ ଅଧିକା ଅଛି। ଆଜି କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ହେଇପାରେ। ନିଜ ଲୋକଙ୍କୁ ନେଇକି ଆଜି ଡିଷ୍ଟର୍ବ ରହିବେ। ମନି ମ୍ୟାଟରରେ ଆଜି କିଛି ଧୋକା ଖାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ଶ୍ରୁଂ ଶୁକ୍ରାୟ ନମ ଜପ କରନ୍ତୁ। ସିଂହ ରାଶି, ଆପଣ ଆଜି ବହୁତ ଖୁସି ରହିବେ। କିଛି ଉପହାର ମିଳିବ, ଖାଦ୍ୟ ବି ଭଲ ମିଳିବ, ଆପଣଙ୍କର କାମ କିଛି ହେଇଯିବ। ପସନ୍ଦର ଦ୍ରବ୍ୟ ବି ଆଜି କିଣାକିଣି କରିପାରନ୍ତି। ଖୁସିରେ ରହିବେ। ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଲାଇଫ୍ ଲାଇଟ୍ ରହିବେ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କୁ ମାନ ସମ୍ମାନ ମିଳିବ। ଆଜି ଆପଣ ଲକ୍ଷ୍ମୀ ମାଆଙ୍କୁ ପୂଜା କରନ୍ତୁ, ପରଫ୍ୟୁମ୍ ବ୍ୟବହାର କରନ୍ତୁ, କିଛି ମିଠା ବି ଖାଆନ୍ତୁ ଆଜି। କନ୍ୟା ରାଶି, ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, ଖର୍ଚ୍ଚ ବାର୍ଚ୍ଚ ଅଛି, ମାଇଣ୍ଡ ଡିଷ୍ଟର୍ବ ରହିବ। କିଣାକିଣି କରିବେ, ଧାଁ ଧପଡ଼ରେ ଟାଇମ୍ ଯିବ, ଏକୁଟିଆ ବି ଫିଲ୍ କରିବେ। ମେଡ଼ିକାଲ ଯିବାର ପସିବିଲିଟି ଅଛି। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଗାଈକୁ କିଛି ଖାଇବା ଖାଦ୍ୟ ଦିଅନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କାମ କିଛି ହେଇଯିବ। ଆପଣ ଯାତ୍ରା କରିବେ। ଫାଇନାନ୍ସର ଆଜି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆଜି ବହୁତ ପ୍ରଫିଟ୍ ଡେ ଅଛି, ବହୁତ ଭଲ ରହିବେ, ଖୁସି ମିଳିବ ଆପଣଙ୍କୁ। ଆପଣ ଆଜି ଓଁ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ବିଛା ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାର୍ଯ୍ୟକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କ୍ୟାରିୟରକୁ ସଜାଡ଼ିବେ, ଓଭର ୱାର୍କ ପ୍ରେସର ରହିବ। କାମକୁ କେମିତି କରାଯିବ ସେ ବିଷୟରେ ଆଜି କିଛି ଚିନ୍ତା କରିବେ। ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ କିଛି ନୂଆ ନୂଆ ଷ୍ଟେପ୍ ନେବେ। ଆପଣ ଆଜି କିଛି ମିଠା ଜଳ ପିଅନ୍ତୁ, ଅନ୍ୟକୁ ବି ଦିଅନ୍ତୁ ମିଠା। ଧନୁରାଶି, ଭାଗ୍ୟ ସାଥୀ ଦେବ। କିଛି ଉଚ୍ଚ ଚିନ୍ତାଧାରା କରିବେ, ଯାତ୍ରାରୁ ଲାଭ ମିଳିବ, ଗୁରୁଜନଙ୍କ ପାଖରୁ ଆଶୀର୍ବାଦ ମିଳିବ। ଆଜି ଆପଣଙ୍କୁ କିଛି ସରପ୍ରାଇଜ ଅଛି, ବହୁତ ଭଲ ଦିନ ଅଛି। ମଥାରେ ଆଜି ଚନ୍ଦନ ଲଗାନ୍ତୁ।
ମକର ରାଶି, କୌଣସି ରିଲେଟିଭ୍, କୌଣସି ଲୋକଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି, ବାଡ଼େଇ ହେଇଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଆଜି କିଛି କଥା ବି ଜାଣିବେ, ମାଇଣ୍ଡରେ ନେଗେଟିଭ୍ କଥା ଆସିବ, ତାକୁ ସଜାଡ଼ିବେ। ଫାଇନାନ୍ସ ଦିଗରେ ଆଜି କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଛି ସୁଗନ୍ଧ ଦ୍ରବ୍ୟ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ, ଭଗବାନଙ୍କୁ ବି ଅର୍ପଣ କରିପାରିବେ, ଯେଉଁ ଭଗବାନଙ୍କୁ ବିଶ୍ୱାସ କରନ୍ତି। କୁମ୍ଭ ରାଶି, ଆଜି ବହୁତ ଅନ୍ୟ ଲୋକଙ୍କ ସହିତ ଡିଲ୍ କରିବେ, ଯାତ୍ରା ମଧ୍ୟ କରିବେ, ଘରକୁ ଅତିଥି ଆସିବେ। ଆପଣ ଆଜି ଖାଇବା ଭଲ ମିଳିବ, ଖୁସି ରହିବେ। ପାର୍ଟନରଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ଭଲରେ ହେଇଯିବ, ପେପର ଡକୁମେଣ୍ଟ କାମ ବି ଆଜି ଭଲରେ ହେଇଯିବ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ମୀନ ରାଶି, କେହି ନିଜ ଲୋକ ଶତ୍ରୁ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେବ, ଗ୍ୟାସ୍ ହେଇପାରେ। ଖାଇବା ପିଇବା ଠିକ୍ ଦେଖିକି ଖାଆନ୍ତୁ। ବହୁତ ପେଣ୍ଡିଂ କାମକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଅଧିକ ହାଇପର ହୁଅନ୍ତୁ ନାହିଁ, ରିଲାକ୍ସ ରୁହନ୍ତୁ, ନଚେତ ସାଇଲେନ୍ସରେ ନିଜ କାମ କରନ୍ତୁ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ବା ଆପଣଙ୍କୁ ଆଜି ଯଦି ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି, ଦିନକୁ ବହୁତ ଭଲ କରିବା ପାଇଁକି ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ତା ସହିତ ଖାଦ୍ୟର କିଛି ଅଂଶ ଗାଈ କିମ୍ବା ଷଣ୍ଢକୁ ଖାଇବାକୁ ଦିଅନ୍ତୁ। କିଛି ସମୟ ମେଡ଼ିଟେସନ୍ କରନ୍ତୁ ଆଉ ନିଜର ଆକ୍ଟିଭିଟିଜକୁ ଆନାଲିସିସ୍ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।